ଭୋଗୁଥିବା ନକ୍ସଲ ଦେବେ ବୋର୍ଡ ପରୀକ୍ଷା, ଆଉ ଜେଲ୍ ହାଜତ ହିଁ ହେବ ତାଙ୍କର ପରୀକ୍ଷା କେନ୍ଦ୍ର। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଭଳି ଅଭିନବ ପଦକ୍ଷେପ ଗ୍ରହଣ କରିଛି ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଛତିଶଗଡ଼ର କାଙ୍କେର ଜିଲ୍ଲା ପ୍ରଶାସନ। ସୂଚନା ଅନୁଯାୟୀ, ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ନକ୍ସଲମାନଙ୍କ କାର୍ଯ୍ୟକଳାପ ଲାଗି ରହିଥିବା ସହିତ ବିଭିନ୍ନ ସମୟରେ ପୋଲିସ ଫୋର୍ସ ଚଢ଼ାଉ କରି ଅନେକଙ୍କୁ ଗିରଫ କରିଥାଏ। ଏଥିରେ କିଛି ନକ୍ସଲ ବିଭିନ୍ନ ମାମଲାରେ ଜେଲଦଣ୍ଡ ଭୋଗୁଥିବା ବେଳେ ଏମାନଙ୍କ ପାଇଁ କାଙ୍କେର ପ୍ରଶାସନ ଏକ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଛି। କାଙ୍କେରର ଜେଲର ଏସ୍ ଏଲ୍ ନାୟକ ପ୍ରକାଶ କରିଛନ୍ତି ଯେ ଜିଲ୍ଲାପାଳ ଡକ୍ଟର ପ୍ରିୟଙ୍କା ଶୁକ୍ଳାଙ୍କ ନିର୍ଦ୍ଦେଶ କ୍ରମେ କଏଦୀମାନଙ୍କୁ ବୋର୍ଡ ଶିକ୍ଷା ଦେବା ପାଇଁ ଏକ ପ୍ରସ୍ତାବ ପଠାଯାଇଥିଲା। ଏନେଇ ଅନୁମତି ମିଳିବା ପରେ କଏଦୀମାନେ ପ୍ରଥମ ଥର ପାଇଁ ହାଜତରେ ବୋର୍ଡ ପରୀକ୍ଷା ଦେବାକୁ ଯାଉଛନ୍ତି। ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚଳାଇଛି।
कि प्रति सप्ताह साप्ताहिक परेड लगाई जाती है। वहाँ पूछताछ किया जाता है कि आप क्या करना चाहते हैं, पढ़ना चाहते हैं या नहीं पढ़ना चाहते। तो बंदियों ने कहा कि हम आगे पढ़ेंगे, परिस्थितिवश आगे नहीं पढ़ पाए, बाहर थे तो यहाँ मौका मिला है तो हम और आगे पढ़ना चाहते हैं। इस संबंध में जेल प्रशासन द्वारा कलेक्टर महोदय के मार्गदर्शन में बंदियों का फॉर्म वार्म भरा गया और उनकी फीस वीस भी शासन द्वारा, जेल विभाग द्वारा प्रोवाइड कराया गया है।
ନକ୍ସଲ ସମ୍ପର୍କିତ ହତ୍ୟା ଏବଂ ଦୁଷ୍କର୍ମ ଅଭିଯୋଗରେ ଜେଲଦଣ୍ଡ ଭୋଗୁଥିବା କଏଦୀମାନଙ୍କ ପରୀକ୍ଷା ଫି ଜିଲ୍ଲା ପ୍ରଶାସନ ଦ୍ୱାରା ଜମା ହେବା ସହିତ ସେମାନଙ୍କୁ ସମନ୍ୱୟ କେନ୍ଦ୍ର ଦ୍ୱାରା ମାଗଣା ପୁସ୍ତକ ଦେବାର ବ୍ୟବସ୍ଥା କରାଯାଇଛି। ଷ୍ଟେଟ୍ ଓପନ୍ ସ୍କୁଲର ପରୀକ୍ଷା ଫର୍ମ ଭର୍ତ୍ତି କରିଥିବା କଏଦୀମାନଙ୍କ ସହ ଆଲୋଚନା କରିବା ପରେ ଜଣାପଡ଼ିଥିଲା ଯେ କେହି କେହି ଦଶମ ଶ୍ରେଣୀ ଫେଲ୍ ହୋଇ 2020ରୁ ଜେଲ୍ରେ ଥିବାବେଳେ କେହି କେହି ମ୍ୟାଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ବର୍ଷେ ହେବ ଜେଲଦଣ୍ଡ ଭୋଗୁଛନ୍ତି। ସେମାନେ ମଧ୍ୟ ଦ୍ୱାଦଶ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଚଳାଇଛନ୍ତି। ସେମାନେ ଏବେ ଫର୍ମ ପୂରଣ କରିସାରିଛନ୍ତି। 12 ଜଣ କଏଦୀ ଏହି ପରୀକ୍ଷା ଦେବାକୁ ରାଜି ହୋଇ ଫର୍ମ ପୂରଣ କରିଥିବା ସୂଚନା ମିଳିଛି। ସେଥିମଧ୍ୟରୁ 9 ଜଣ ଦଶମ ବୋର୍ଡ ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିବା ବେଳେ 3 ଜଣ କଏଦୀ ଦ୍ୱାଦଶ ବୋର୍ଡ ପରୀକ୍ଷା ପାଇଁ ଫର୍ମ ପୂରଣ କରିଛନ୍ତି। ସପ୍ତାହର ପ୍ରତି ସୋମବାର ଦିନ ପରେଡ୍ ପରେ କଏଦୀମାନଙ୍କୁ ପରୀକ୍ଷା ନିମନ୍ତେ ଫର୍ମ ପୂରଣ କରାଯାଉଛି। ପରୀକ୍ଷାରେ ଦୁଇଟି ସେମିଷ୍ଟାର ମଧ୍ୟରୁ ପ୍ରଥମ ସେମିଷ୍ଟାର ସେପ୍ଟେମ୍ବର 2023ରେ ଏବଂ ଶେଷ ସେମିଷ୍ଟାର ଏପ୍ରିଲ 2024ରେ ଅନୁଷ୍ଠିତ ହେବାକୁ ଥିବାବେଳେ ଏବେ ସେମାନେ ପଢ଼ାପଢ଼ି ଆରମ୍ଭ କରିସାରିଛନ୍ତି। ଏଥିନିମନ୍ତେ କାଙ୍କେର ଜେଲ୍କୁ ପରୀକ୍ଷା କେନ୍ଦ୍ର ଭାବେ ପ୍ରସ୍ତୁତ କରାଯିବ। ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଛତିଶଗଡ଼ର କାଙ୍କେର ଜିଲ୍ଲା ପ୍ରଶାସନର ଏହି ପ୍ରୟାସକୁ ସବୁ ମହଲରୁ ସ୍ୱାଗତ କରାଯାଇଛି। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।